ହ୍ୟାଲୋ, ହାଇ, ନମସ୍କାର, welcome back to my another video. ତ ଶୀତୁଆ ସକାଳକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଶୀତୁଆ ସକାଳ, ଏବେ ତ ସକାଳ ନାହିଁ, ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। କାହିଁକି ଥଣ୍ଡା ଏପର୍ଯ୍ୟନ୍ତ ବି ଲାଗୁଛି। ଶୀତ ପାଇଁ ଟିକେ ଉଠିବା ଲେଟ୍ ହେଇଯାଉଛି, କାମ ଗୁଡ଼ାକ ବି ସବୁ ଲେଟ୍ ହେଉଛି। ଗାଧେଇ ପାଧେଇ ଠାକୁର ପୂଜାପୂଜି ସରିଗଲାଣି, ରୋଷେଇ ବି ଚାଲିଛି। ଖିଆପିଆ ହେଇନି, ସକାଳର ଖାଇବାଟା ହେଇନି। ଘରେ ସମସ୍ତେ ଖାଇସାରିଲେଣି, ବାକି ବୋଉର ମୋର ବାକି ଅଛୁ, ତ ଆମେ ଦୁଇ ଜଣ ଖାଇନୁ। ମୁଁ ଏପଟେ ରୋଷେଇ କରୁଛି, ବୋଉ ସେପଟେ ତା'ର ଘଷି ତାରିବାରେ ବ୍ୟସ୍ତ। ଆଉ ଜାଗା ନାହିଁ, ଅଳ୍ପ ଘଷି ଯେତିକି ଯାହା ଚକୁଡ଼ା ହେଇଥିଲା ବାକି ଥିଲା, ସେଇଟାକୁ ସେ ତାରୁଛି। କାହିଁକିନା କାଲି ଗୋଟେ ଦିନ ସେ ନଥିଲା, ଯାଇଥିଲା ଟିକେ ବ୍ଲକକୁ ତା'ର ଗ୍ରୁପ୍ କାମରେ। ଆଉ କାଲି ତା ପାଇଁ ବି ମୁଁ ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ମୋବାଇଲ ସେ ନେଇଯାଇଥିଲା। ତାରି ମୋବାଇଲରେ ହିଁ ମୁଁ ଭିଡ଼ିଓ ଏବେ ବନଉଛି। ତ ଯେହେତୁ ସେ ମୋବାଇଲ ନେଇଯାଇଥିଲା, ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇ ପାରିନଥିଲି। ବାକି ସର୍ଟ ଆଗରୁ ନେଇଥିଲି ସର୍ଟ, ସେଇଟାକୁ ମୁଁ ଆଜି ଅପଲୋଡ଼ କରିଦେଇଛି। ତ ଆଜି ଯେହେତୁ ମୋବାଇଲ ଅଛି, ତ ଚାନ୍ସ ମିସ୍ କରିବାର ନାହିଁ, ଷ୍ଟାର୍ଟ କରିଦେଲି ମୋର ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଶେଷ ଯାଇ ଦେଖନ୍ତୁ। ଯିବା ଦେଖିବା। ବୋଉ ସେପଟେ ଗୋବର ତାରୁଛି, ବୋଉ ଏଠି ଗୋବର ତାରୁଛି। ଆଉ ଗାଧେଇନି ବି ସେ, ଗାଧଉ ଗାଧଉ ଲେଟ୍ ହେବ। ସରିଗଲାଣି, ଆଉ ଅଳ୍ପ ଅଛି, ସେ ଶେଷ କରିଦେଇକି ଯିବ ଗାଧେଇ। ଏଇ ଯେତକ ଘଷି ତରା ହେଇଥିଲା, ଏଗୁଡ଼ାକ ସବୁ ଶୁଖି ଆସିଲାଣି, ଏତିକି ହିଁ ଅଛି। ତ ବୋଉ ତାର ଚଲେଇଛି ସେଠି। ଇଆଡ଼କୁ ବି ଘଷିଟା ତରା ହେଇପାରିଥାନ୍ତା, କିନ୍ତୁ ଯେହେତୁ ଏଇଠି ବେଲ ଗଛ ଅଛି ଆଉ ୟାର ଛାଇଟା ଏପର୍ଯ୍ୟନ୍ତ ଆସୁଛି, ତ ସେଥିପାଇଁ ଇଆଡ଼କୁ ଆଉ ତରା ହେଇନି ଘଷିଟା। ବାକି ସେଇଠି ସେତିକି ଯାହା ଯେତିକି ଜାଗା ଅଛି ସେଇଠି ତରା ହେଇଛି। ଧାନ ଗୁଡ଼ାକ ବି ପାଚି ଆସିଲାଣି, ତ ଧାନ କଟା ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି, ସେଥିପାଇଁ ଆଉ ଜାଗା ନାହିଁ। ବାକି ରହିଗଲା ବହୁତ କିଛି। ଧାନ କଟାକଟି ସରୁ, ତାପରେ ଯାଇକି ଗୋବର ଚକୁଡ଼ା ଚକୁଡ଼ି ଷ୍ଟାର୍ଟ ହେବ। ଯେତିକି ଚକୁଡ଼ା ହେଇଯାଇଛି, ସେଇଟା ଏବେ ତରାତରି ଚାଲିଛି। ଏଇ ଏତିକି ହିଁ ଜାଗା, ଆଉ ବେଶୀ ଜାଗା ହିଁ ନାହିଁ। ଆଉ ସକାଳେ ପାଣି ଦିଆ ହେଉଥିଲା ଗଛ ଗୁଡ଼ାକରେ, ଦେଖିପାରୁଥିବେ ପାଇପ୍ ଏଠି ପଡ଼ିଛି, ଉଠେଇ ନାହାନ୍ତି ବି। ପାଣି ଦେଇ ଦେଇ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି। ଧାନ ବି ଯେଉଁଗୁଡ଼ା କଟା ହେଇଥିଲା ଓଷା ପାଇଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଟାକି ମାନେ ମାଆଙ୍କର ଯେଉଁ ବେଣୀ ହୁଏ, ସେଇଟା ବି ଘରକୁ ନେଇ ଆସିଛନ୍ତି, ସେଇଟା ଘରେ ରହିଯାଇଛି। ଏଇଠି ଅଛି ସବୁ, ସେ ବେଣୀ ପାଇଁ ପ୍ରିପାରେସନ୍ ହେଇନି। ଏଇଟା ଏମିତି ବୋଧେ ଦେଖାଉଛି ଆପଣମାନଙ୍କୁ ମୁଁ। ସବୁ ଧାନ ଗୁଡ଼ା ଏମିତି ହିଁ ବଛା ହେବ ଏଇ ଟାଇପ୍ର। ତ ଏଇ ଟାଇପ୍ର ବଛା ହେଇସାରିଲା ପରେ ୟାରି ଦେହରେ ମାନେ ୟାକୁ ସବୁ ମିଶା ମିଶି ହେଇକି ବହୁତ ସାରା, ଏତେ ସାରା ବଛା ହେବ। ବଛା ହେଇସାରିଲା ପରେ ତା ଦେହରେ ମାନେ ମାଆଙ୍କ ପାଇଁ ବେଣୀ ହେବ। ସେଇଟା ବଛା ବଛି ହେଇନି, ହେଇଯିବ ଆରି ଭିତରେ। ତ ଏଇଟା ଟିକେ କାକର ଖାଇଲା ପରେ ଯାଇକି ବଛା ହେବ, ନହେଲେ ବେଣୀ ହେବା ପାଇଁ ପ୍ରୋବ୍ଲେମ୍ ହେବ। ପୁରା ଶୁଖିଯାଇଛି ଅଧିକ ବିଲରେ ରହିକି। ତ କାଲି ଏଇଟା କାକର ଦିଆ ହେଇକି ସଫା ହେବ। ଚାଲିଛି ମୋର ରୋଷେଇ, ଭାତ ବି ହେଇଗଲାଣି। ବାକି ଆଜି ସଂକ୍ରାନ୍ତି ଅଛି, ଆଉ କ'ଣ ହେବ ଦେଖାଯାଉ। ସୋୟାବିନ୍ ତରକାରୀ ହେବାର ଅଛି ଭାତ ସହିତ। ତ ଏଠି ଭାତଟା ପୁରା ହେଇଗଲାଣି, ଯାଉଛି ଆକୁ ଏବେ ଗାଳି ଦେବି। ଏବେ ତରକାରୀ ପାଇଁ ଗରମ ପାଣି ବସାଇ ଦେଇଛି। ରୋଷେଇ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଝିଅ ପିଲା ଯେହେତୁ ଆମେ, ତ କମ୍ପଲସରି ରୋଷେଇ କରିବା ପାଇଁ ପଡ଼ିବ। ଆପଣ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେ ପୁଅ ଅଛନ୍ତି କି ଝିଅ ଅଛନ୍ତି, କମେଣ୍ଟ କରିବେ ନିଶ୍ଚୟ। ତ ଆଉ କିଛି କହିବେନି, ଚାଲନ୍ତୁ ଦେଖିବା। ପାଣି ଗରମ ହେଇଗଲାଣି। ଗୋଟେ ହାତରେ ଭିଡ଼ିଓ ବନେଇବା ଆଉ ଗୋଟେ ହାତରେ କାମ କରିବା ଭାରି କଷ୍ଟ। ବଢ଼ି ଟିକେ ମାନେ ପାଣିଟା ଫୁଟିଗଲେ ୟାକୁ କାଢ଼ିଦେବି। ଆଉ ଏଠି ଆଳୁ କାଟି ନେଇଛି, ୟାକୁ କାଢ଼ିଲା ପରେ ୟାକୁ ପକାଇଦେବି।
ଯଦି ମୁଁ ଚାଇନିଜ୍ ହେଇଥାନ୍ତି, ଏଇଥିରେ ଟିକେ ଲୁଣ ପକେଇକି ମାନେ ୟାକୁ ଗୋଟେ ସୁପ୍ ବନେଇକି ଖାଇ ଦେଇଥାନ୍ତି, ଆଉ କିଛି କଷ୍ଟ କରିବାକୁ ପଡ଼ିନଥାନ୍ତା। କଷ୍ଟ କରି ଏଠି ମସଲା ବାଟିଛି, ଆଉ ତା ସହିତ ଏଠି ମସଲା ବି ଢାଳି ହେଇଯାଇଛି, ଆଉ ଏଠି ଆଳୁ କାଟିଛି, କିଛି କରିବା ପାଇଁ ପଡ଼ିନଥାନ୍ତା। ଏଇଥିରେ ଏବେ ପାଣି ଟିକେ ପକେଇ ଦେଇ, ସରି, ଲୁଣ ଟିକେ ପକେଇ ଦେଇକି ଖାଇ ଦେଇଥାନ୍ତି, ଚାଇନିଜ୍ ହେଇଯିବ। ଆଉ ବଢ଼ିଟା ଗରମ ପାଣିରୁ ବାହାର କରିଦେଲି। ଏବେ ୟାକୁ ଥଣ୍ଡା ହେବା ପାଇଁ ଟିକେ ଥଣ୍ଡା ପାଣି ଦେଇଦେବା। ଏଇଟା ସାଇଡ଼୍ରେ ଥାଉ। ଏବେ ସେଇ ଗରମ ପାଣିରେ ଆଳୁଟା ସବୁ ଦେଇଦେବା। ସବୁ ଆଳୁ ଦେଇଦେଲି। ଇଏ ଟିକେ ଫୁଟିଗଲେ ୟାକୁ ଟିକେ କାଢ଼ି ଦେଇ ତାପରେ ମସଲା କଷି ତରକାରୀ କରିଦେବି, ବାସ୍ ସରିଗଲା। ସିଝିବା ପାଇଁ ବସେଇ ଦେଇକି ମୁଁ ଯାଇଥିଲି, ଖାଇ ଦେଇଥିଲି। ଭୋକ ଲାଗୁଥିଲା ବହୁତ ଜୋର। ଆଉ ଖାଇ ଦେଇକି ଆସିଲା ବେଳକୁ ଆଳୁ ବି ସିଝି ଯାଇଛି, ତ ଆଳୁଟାକୁ ବାହାର କରି ନେଇଛି। ଏବେ ଆଳୁ ଟିକେ ଭାଜି ନେବି। ଆଳୁ ଆଉ ବଢ଼ି ଦୁଇଟା ଯାକ ଭାଜି ନେବି, କିନ୍ତୁ ଅଲଗା ଅଲଗା ଭାଜିବି, ଗୋଟେ ଏକା ସହିତ ଭାଜିବିନି, ଅଲଗା ଅଲଗା ଭାଜି ଦେଇ ତରକାରୀ କରିଦେବି। ଆଳୁଟା ବି ସିଝି ଯାଇଛି ଭଲସେ, ତରକାରୀ କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏଠି ଦେଖିପାରୁଥିବେ, ମୁଁ କାଢ଼ି ଦେଇଛି ଆଉ କଢ଼େଇ ବି ଗରମ ହେଇଗଲାଣି। କଢ଼େଇରେ ଦେଇଦେଲି ତେଲ। ଆଳୁ ଭଜାଟା ବସେଇ ଦେଇ ଆସିଛି ଏଠିକି। ବୋଉର ଲୁଗାଟା ଶୁଖୁଛି, ତ ତାକୁ ନେବା ପାଇଁ ପଳେଇ ଆସିଛି। ଚପଲ ଗୋଟା ରହିଗଲା ସେପଟେ ତଳେ, ଗୋଟାଏ ଚପଲ ପିନ୍ଧିଛି। ଏଇଠି ଖରାଟା ଭଲ ହେଉଛି, ତ ଲୁଗାପଟା ଶୁଖାଶୁଖି ହେଉଛି। ସେଠି ଗୋଟେ ପିଲା ମୋତେ ଚିଲଉଛି, ହ୍ୟାଲୋ ଗାଇସ୍। ଲୁଗାଟା ନେଇଗଲି। ବୋଉର ଏବେ ଗୋବର ଧରା ସରିଲା, ସେ ଯିବ ଗାଧେଇ। ତ ଦୂରରେ ପଡ଼ିଥିଲା ଲୁଗାଟା ଯେହେତୁ ମୋତେ ପଠେଇଦେଲା, ମୁଁ ସେପଟେ ଆଳୁଟା ବସେଇକି ପଳେଇ ଆସିଛି। ଚପଲଟା ରହିଯାଇଛି ଏଇଠି। ଯେତକ ଗୋବର ଥିଲା ସବୁ ସରିଯାଇଛି। ଏଠି କିଛିଟା ଗୋବର ତରା ହେଇଛି, ଆଉ ବାକି ଏଠି କିଛିଟା। ଆଳୁ ଭଜା ହେଇଗଲା, ତ ଆଳୁ ଭଜାଟାକୁ ମୁଁ ଏଇଠି କାଢ଼ି ନେଇଛି। ଆଉ ବଢ଼ିଟାକୁ ପାଣିରେ ଯେହେତୁ ଥିଲା, ତାକୁ ଟିକେ ଭଲସେ ଚୁପୁଡ଼ିକି ଭାଜିବା ପାଇଁ ପଡ଼ିବ। ସବୁତକ ବଢ଼ି ୟାଦେହରୁ ଚୁପୁଡ଼ିକି ପକେଇଦେଲି କଢ଼େଇରେ। ୟାକୁ ଟିକେ ଭଲସେ ଭାଜିବା ପାଇଁ ପଡ଼ିବ। କଢ଼େଇ ଭଲସେ ଭାଜି ହେଇଗଲା, ଆଉ କଢ଼େଇଟା ବି ଟିକେ ଲାଗିଯାଇଛି। ମୁଁ ଆଳୁଟା ପକେଇ ଦେଇକି ଯେହେତୁ ସାଡ଼କୁ ପଳେଇ ଯାଇଥିଲି, ତ କଢ଼େଇ ଟିକେ ଲାଗିଯାଇଛି। କ'ଣ କରିବା, ଧୋଇବିନି ୟାକୁ ଆଉ, ଏଇଥିରେ ରୋଷେଇ କରିଦେବି। ତରକାରୀ କଢ଼େଇଟା ଉଠେଇକି ନେଇ ଆସିଲି ଗ୍ୟାସ୍ ଉପରକୁ, ତ ତରକାରୀ ଫୁଟିବା ବି ଷ୍ଟାର୍ଟ ହେଇଗଲାଣି।
ରଖିଦିଏ ବାହାରେ।
ତରକାରୀ ଆମର ଭଲସେ ଫୁଟିଗଲାଣି। ବୋଉ ସେପଟେ ବସି ରୁଟି ଚୋବଉଛି। ଆମ ହିରୋଇନ୍ ଏବେ ଉଠିଲେ। Hello guys, hello guys. କି ନଖରା ରେ ବାବା, ବାବା, ସତରେ। ହଁ ହଁ ହଁ। ଗାଇସ୍,
ତାପରେ କେନ୍ଦ୍ରାଟା ପ୍ଲାଷ୍ଟର କରିବ
ଏ ଆ ଆ ଆ
ଫୋନ୍ ଲଗେଇଲି, ଉଠେଇଲାନି। ଏମିତି ଲିପୁନକୁ ଲଗେଇଲି, ଲିପୁନୁ ସେଇଠୁ ଉଠେଇଲା। ମୁଁ ତ ବାପା ଦେଲି ନା ମାଉସୀ, ବାପା ବା ସେତେବେଳୁ ଲାଟିନରେ ପଇଛି। ଯେମିତି ଆଇଲା, ଫୋନ୍ ଲଗେଇଲା, କହିଲା, କଣ ଏତେ ଥର ଫୋନ୍ ଲଗେଇଛୁ? ମୁଁ କହିଲି, ତମର
ବାବା, କି ରାଗ!
ମୋର ଫୋନ୍ ଲଗେଇଲି, ତୁ କାଇଁ ଉଠଉଥିଲୁ? ସେ ତା ସାନ ପୁଅ କହୁଛି, ମାଉସୀ ଜମା ମୋ ବାପା ଗଲେ ପୁରେଇ ଦବୁ କି ମୋ ବାପା ଫୋନ୍ କଲେ ଉଠେଇବୁନି।
I I I I I I I I I I.
ତା ଫୋନ୍ କରୁଛୁ, ଗଲା ସେ ଲାଟିନରେ ପଶିକିରି ରହିଲେ।
Show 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 show.
ତା କଥା ପଚାରିବା ପାଇଁ ଜମା ତୁ ଆସିବୁନି। ବନ୍ଧୁ କଟିଗଲା।
ଚିଟି ଗଲାଣି ମୁଁ ତା ସହ ଲାଗୁଛି ବୋଲି।
ଥୋଇ ଦେଇକିରି ଆସ, କଣ କରିବ ସେଇଠ?
ବ୍ୟସ୍ତ ହେଲାଣି।
ଆ ତା ପାଟିକି ଦେ।
ହଁ।
ତା ପାଟିକି ଦେ।
ତା ପାଟିକି ଦେବୁ, ସେ ଖାଇବ। ଚୋପାଟା ଖାଇବ। ଡାକିନି, ଡାକିନି।
ଆ ଆ ଆ।
ତା ଖୋଲିଦବା, ସେ ଟିକେ ଖାଉ।
ହାତ ଖୋଲିଦେଲେ ବା ଇଏ ହବ।
ନା ନା, ତାକୁ ଏତେ ଦୂରକୁ ଛାଡ଼ିବିନି। ତ ମ୍ୟାଡ଼ାମ୍ ଯିବେ ଏବେ ଖାଇବେ, ତାଙ୍କୁ ଭୋକ ହେଇଗଲାଣି। ଚଲ। ସିଆଡ଼େ କୁଆଡ଼େ? ଇଏ ଘଷି ପାଇଁ କେବଳ ତାକୁ ଖୋଲା ହେଉନି, ନହେଲେ ନାହିଁ ସେ ଖୋଲା ହୁଅନ୍ତା, ସେ ତାକୁ ସବୁ ମନ୍ଥି ଦେବ। ପଶିକି ବି ମଝିରେ ମଝିରେ ମନ୍ଥି ଦେଇଛି।
ତରକାରୀ ଦେ, ମୋ ଦେହ କମ।
ରହିଲା, ସେ ତାକୁ ଛାଡ଼ିଦେଲି। ଆଉ ମ୍ୟାଡ଼ାମ୍ ଆମର ପୁରା ପେଟ ଫୁଲ୍ କରି ଖାଇଦେଲେ। ଆଉ ମା ଝିଅ ତାଙ୍କର ଗେହ୍ଲା ହେଉଛି ମା ପାଖରେ। ଆଉ ବୋଉ ଏଠି ଆଣିକି ଖାଇ ବି ବସିଲା। ସେ 1:30 ହେଲାଣି, ସେ ଏବେ ଖାଉଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।